ଏଟା ସକାଲୁ ସକାଲୁ ନିକେ ବମ୍ବେରୁ ପୁରା ଟାଉନଟା ଦେଖୁନ୍। ମୁଇଁ ଆମର୍ ଲଜ୍ରେ ରହିକିରି ଉପରୁ ଝରକାରେ ମୁଇଁ ଟିକେ ଆପଣମାନଙ୍କୁ ସେୟାର କରୁଛେଁ। ଆଉ ଏତେ ବଡ଼ ବଡ଼ ବିଲ୍ଡିଂ ଅଛି ଯେ ନାଇଁ କହନ, ବହୁତ ବଡ଼ ବଡ଼, ଦେଖିକିରି ପୁରା ଆଖି ନାଇଁ ପାଏ ଏତ୍କି ବଡ଼ସେ। ତ ଆମେ ରେଡ଼ି ହେଇଗଲୁନ ଇଆଡ଼େ ବୁଲି ଯିବାର୍ ଲାଗି। ସିଦ୍ଧିବିନାୟକ ମନ୍ଦିର ଯିମୁ, ଆଉ କେନ୍ କେନ୍କେ ଯାଉଛୁଁ ସବୁ ଦେଖୁଛେ। ତ ଇନୁ ଆମେ ବସିଛୁଁ, ଗାଡ଼ି ଆସବାର ଅଛି, ଗାଡ଼ି ଆସିଲେ ଫେର୍ ବାହାରିମୁ ଆମେ ସଭେ। ତ ସବୁ ରେଡ଼ି ହେଇକିରି ବସିଛୁଁ ଇନୁ। ତ ଦୁକାନ ଯେନ୍ଟା ନେଇଥିଲେ। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସଲପି ବ୍ଲଗର ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ। ଆମେ ଅଛୁଁ ଆଜି ମୁମ୍ବାଇରେ। ତ ଏଇଟା ଗାଧି ବୁଡ଼ିକିରି ରେଡ଼ି ହେଇକିରି ନାସ୍ତା କରବାର୍ ଲାଗି ବାହାରିଛୁଁ। ଆଉ ତାପରେ ବୁଲାବୁଲି କର୍ମା। ତ ପହଲା ଯିମା ସିଦ୍ଧିବିନାୟକ ମନ୍ଦିର। ଆଉ ଏନେ ତ ବହୁତ ବଡ଼ ବାବାଙ୍କର ନାଁ ଅଛି, ତାଙ୍କୁ ବହୁତ ମାନସନ୍, ସେନ୍କେ ଦର୍ଶନ କରବାର୍ ଲାଗି ଯିମା। ଆଉ ବି କେନ୍ କେନ୍କେ ଯାଉଛୁଁ ସବୁ ଭିଡ଼ିଓରେ ଦେମି, ଦେଖବାର୍କେ ପାଇବେ। ଏଇଟା ପଚରେଇ ଦେଖନି ବି, ପଚରେଇ ଦେଖ ନା। ଓହୋ, ଓହୋ। ତ ଗାଡ଼ି ଗୁଡ଼ା ବି ଦେଖୁଛୁ, ସବୁ ଆଡ଼କେ ବୁଲାବୁଲି କର୍ମୁ ନାସ୍ତା କରି ସାରିଲା ପରେ। ତ ପହଲା ତ କରବାର ଅଛି ନାସ୍ତା। ତ ଚାଲୁନ୍, ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଚାଲୁନ୍, ଯେନ୍ ଯେନ୍କେ ଯାଉଛେ ମୁମ୍ବାଇର ସବୁ ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଦେଖବାର୍କେ ପାଇବେ। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରିଦେବେ, କେହି ବି ନୂଆ ଅଛ ବୋଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ତ ଯିମା, ଇନୁ ମାର୍କେଟ ବଜାର ଇଟା ବସିଛେ, ଦେଖଉଛେ ସବୁ। ये टमाटर कितने हैं?
टमाटर 60 रुपए किलो है, 40 रुपए किलो है।
ये
ये 40 है, वो 60 है।
ये 60 है। और गोभी का क्या है?
फ्लावर 20 का पाव।
हाँ, गोभी का क्या रेट है? 30। ଗୋଟେ के 30। हाँ।
ଗୋଟେ के 30, ମାନେ ପାତଲଘଣ୍ଟା 30।
हाँ।
କେଜି 30।
ये अदरक का क्या रेट है भैया?
20 का पाव लो, 20 का पाव, मिर्ची अदरक 20 रुपया पाव।
अच्छा, ठीक है।
बोलिए ना।
बाद में लेंगे। हाँ। ଠିକ୍ ରେଟ୍ ମାନେ ଅଛେ। 30, 30 ଟଙ୍କା କେଜି। हाँ, ये कांदा कितने का है? 70। और आलू? आलू 40।
40 रुपये।
ये 70। क्या बोलते हैं इसको? कांदा बोलते हैं ना?
कांदा।
कांदा। हाँ।
ରେଟ୍ ମାନେ ମତେ ଆମର୍ ବରଗଡ଼ ସାଙ୍ଗେ ସମାନ ଲାଗଲା। 10-15 ଟଙ୍କା ଇଆଡ଼୍ ସିଆଡ଼୍ ହେଇଥିବା, ନାହେଲେ ପୁରା ସମାନ ଲାଗଲା। ତ ଇନୁ ନିକେ ଆମେ ଆସ୍ଲା ତାକନୁ ହିଁ ଟିଫିନ୍ କରୁଛୁଁ।
ଦୋସା, ବରା। ନାସ୍ତା କର୍ମା।
ଟିଫିନ୍ ବନଉଛନ୍, ବଢ଼ିଆ ଲାଗୁଛେ ସବୁ। ତ ଆମେ ଗାଡ଼ି ଗୁଟେ ବୁକ୍ କରିଦେଲୁ। ତ ଏଇଟା ଆମେ ସବେ ବାହାରିକିରି ବସିଗଲୁନ। ଆଉ ପହିଲା ସିଦ୍ଧିବିନାୟକ ଯିମୁ, ତାପରେ ଆଉ କେନ୍ କେନ୍ ଜାଗା ଯାଉଛୁଁ ଆପଣମାନଙ୍କୁ ସେୟାର କରୁଛେଁ।
ଏଇଟା ଦେଖି ତ ସଭେ ପୁରା
ତ ଏଇଟା ଗଲା ବେଲେ ମୁମ୍ବାଇର ରାସ୍ତାର ଭିଉ ମାନେ, ବିଲ୍ଡିଂ ମାନେ, ଆଉ ଏତେ ବଡ଼ ବଡ଼ ବିଲ୍ଡିଂ ଅଛେ ଯେ ପୁରା ଆଖି ବିଲକୁଲ ନାଇଁ ପାଉଥାଇ, ହେତ୍କି ବଡ଼ ବଡ଼। ତାମାନେ ବ୍ୟାଙ୍କ ଯେତେ ଉପର କରବ ବି ସେଟା ଦିଶୁ ନାଇଁ ଥାଇ ତାର ଇଟା ମାନେ ବିଲ୍ଡିଂ ମାନେ ପୁରା ଏତେ ବଡ଼, ପୁରା ଦେଖିକିରି ପୁରା ଫଟୋ ମାନକୁ ଦେଖିଥିଲୁ, କିନ୍ତୁ ସଦ୍ୟ ଏନ୍ତା ବିଲ୍ଡିଂ ମାନେ ଦେଖିକିରି ପୁରା ଆଶ୍ଚର୍ଯ୍ୟ ଲାଗିଯାଏ।
ଛୋଟ ଅଛି, ଆଉ ବଡ଼ ବଡ଼ ଅଛି। कौन सा होटल? ଷ୍ଟାରା।
ତ ସବୁ ଯେନ୍ଟା ଜାଣା ଜାଣା ଏ ନେଇକେ ଡ୍ରାଇଭର ଆମକୁ ବତେଇ ବତେଇ ନଉଥିଲେ।
ଆଚ୍ଛା।
ଏଟା ସବୁ ଜାଗା ମାନେ କେନ୍ ଜାଗା କାଣା ସବୁ।
ONGC ବେଲେ?
ତ ଆପଣମାନେ ବି ଦେଖୁନ୍।
Natural Gas Corporation of India.
ଏ ଦେ, ଇଣ୍ଡିଆନ ଅଏଲ।
ସବୁ କମ୍ପାନୀର ହେଡ୍ ଅଫିସ ମୁମ୍ବାଇ।
ତ ଆସିଗଲୁନ ସିଦ୍ଧି ବିନାୟକ ମନ୍ଦିର ଦର୍ଶନ କରବାର୍ ଲାଗି। ତ ଏନୁ ପ୍ରସାଦ କାଣା ନେବାର ଅଛି କି କାଣା ଘିନାଘୁନି ଟିକେ କର୍ମୁ ଆଉ ଯିମୁ। କେନ୍ ଗଲି?
ଇନୁ ବାବାଙ୍କର ଦର୍ଶନ କରବାର୍ ଲାଗି ପଲେଇ ଆସିଲୁନ। ଆଉ ଏଇଟା ବି ଲାଇନ୍ ଲାଗିଛେ ଆଉ ଏତେ ଭିଡ଼ ଯେ ବହୁତ ଭିଡ଼, ଯେନ୍କେ ଯିବ ପୁରା ଭିଡ଼ କେତେ କେତେ ଯାହିଁ ଦେଖ ଏନ୍ତା ଲୋକ୍। ଆଉ ଇନୁ ଫୁଲ୍ ମାନେ ତାମାନେ ପ୍ରସାଦ ମାନେ ଡାଲା ମାନେ ଚଢ଼ଉଛନ୍।
ହଁ, କେନ୍ତା ବଢ଼ିଆ ବନେଇଛନ୍ ଦେଖ ତ।
ତ ଆମେ ଆଉ ହେତ୍କି ଡାଲା ଆନମୁ ଯେ ସେନୁ ତ ବାବାଙ୍କୁ ଦର୍ଶନ କରି ନାଇଁ ହୁଏ। ବେଲେ ନିକେ ଆମେ ପଇସା ପଛେ ଚଢ଼େଇ ଦେମୁ ବେଲୁ ତାଙ୍କର ଦାନ ବାକ୍ସରେ। ତ ଏଠୁ ଲାଇଭ୍ ବି ବାବାଙ୍କୁ ଦେଖବାର୍କେ ମିଲୁଥିଲା। ତ ସେତ୍କି ଭିତରକେ ଯେନ୍ VIP pass ଦରକାର ଥିଲା, ତ VIP pass follow କରୁନି ବହୁତ ଲମ୍ବା ଲାଇନ୍ ଥିଲା। ତ ଇଆଡ଼େ ଆମକୁ ଲେଟ୍ ହେଇଗଲା। ତ ଆମେ କ୍ୟୁ ହେଇକିରି ଏମିତି ହିଁ ଦେଖିକିରି ଗଲୁ ଦର୍ଶନ କରିକିରି। ତାପରେ ଏନୁ ବାଟେ ଥିଲେ ହନୁମାନ ବାବା, ତ ଆମେ ସେ ତାଙ୍କୁ ବି ଦର୍ଶନ କଲୁ। ଆଉ ବହୁତ ବଢ଼ିଆ ମନ୍ଦିରଟା। ତ ଇନୁ ପୂଜା ପାଠ ଲାଗି
ପାଲିଙ୍କି ହେ।
ଏଇଟା ପାଲକି। ତ ଏଇଟା ଦେଖୁନ୍, ବହୁତ ବଢ଼ିଆ। ହେଲେ ମୋବାଇଲ ଏଲାଉ ନାଇଁ ଥାଇ ବେଲେ ଫିର୍ ବି ଟିକେ ବେଗି ଭିଡ଼ିଓ ବନେଇ ପକାଲୁ। ସବେ ଦୌଡ଼ତାନ୍ ବେଲେ ଟିକେ ବେଗି।
ଏ ଟିଫିନ ଡବ୍ବା ବାଲା।
ଏଇଟା ଆମେ ରାସ୍ତାରେ ଆସିଲା ବେଲେ ଏଇଟା ଦେଖୁନ୍, ତାଙ୍କର ଷ୍ଟାଚୁ ଅଛି ଡବାବାଲା ବଲନ୍। ମୁମ୍ବାଇର ଫାଷ୍ଟ ତାମାନେ ସେ ଯେନ୍ତା ଟିଫିନ୍ ପାର୍ସଲ ତାମାନେ ଦଉଥିଲେ ସବୁଆଡ଼େ, ତ ତାଙ୍କର ବି ନାଁ ରହିଯାଇଛି। ଆଉ ଏଇଟା ହଉଛି ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିରରେ ଏତେ ଭିଡ଼, ଲମ୍ବା ଲାଇନ୍ ଥିଲା ଯେ ନିକେ ଆମକୁ 12 ବଜେ ଲାଇନ୍ ଲାଗିଥିଲେ ସନ୍ଧ୍ୟା 6-7 ବାଜିତା ବେଲେ ଆଉ କିଛି ଦେଖି ନେଇଥିତା। ତ ଆମେ ଆଉ ଲାଇନ୍ ନାଇଁ ଲାଗିନ, ଯଦି ହେବା ବେଲେ ପଛେ ଆସିଲା ବେଲେ ଯିମାନୁ ବେଲୁ। ତାପରେ ଏଇଟା ପଲେଇ ଆସିଲୁ ଅମ୍ବାନୀଙ୍କର ଘରକେ, ଯେନ୍ଟାକି ଆମର୍ ଦୁନିଆ ସବସେ ବଡ଼ ଧନୀ କହେସନ୍ ତାଙ୍କୁ ଆଉ ଜିଓର ମାଲିକ। ତ ଏଇଟା ତାଙ୍କର୍ ଘର ପାସ୍କେ ପଲେଇ ଆସିଲୁ, ଗାଡ଼ିରେ ବସିଥିଲୁ ଆଉ ଦେଖିଗଲୁ। ତ ଇନୁ ଗାଡ଼ି ରେ ତାମାନେ ଗାର୍ଡ଼ ମାନେ ଥାନ୍ ବନ୍ଧୁକ ମାନେ ଧରି ଧରି। ତ ଏଇଟା ଅମ୍ବାନୀଙ୍କର ଘରେ। ଗାଡ଼ିରେ ଥାଇକିରି ବି ତ ବିଲକୁଲ ଦେଖି ନାଉଥାଏ। ତାପରେ ସେନୁ ଯେତେବେଳେ ଠିଆ ହେଲୁ ନିକେ ଡ୍ରାଇଭର କହିଲେ ପାସ୍କେ ଦୂରରୁ ଯାଇକିରି ଦେଖ ବୋଲିକିରି।
ଅମ୍ବାନୀ ଗାର୍ଡ ମାନେ ଲାଗିଛନ୍।
ଆଉ ସେନୁ ଗାର୍ଡ଼ ମାନେ କହିଲେ କି ଫଟୋ ଫୁଟା ନାଇଁ ଉଠ, ଦୂରେ ଯାଇକିରି ଯେନ୍ତା କରୁଛ ଦେଖ କର। ତ ଦେଖୁନ୍, ଏଇଟା ଗାର୍ଡ଼ ମାନେ, ଆର୍ମି ପୋଲିସ ମାନେ ସବୁ ଠିଆ ହେଇଛନ୍ ବନ୍ଧୁକ ମାନେ ଧରି ଧରି।
ଏଇଟା ମୁକେଶ ଅମ୍ବାନୀର ଘର। ତ ଗାର୍ଡ ମାନେ ଛିଡ଼ା ହେଇଛନ୍ ଇନୁ। ଫଟୋ ସାଇଡରେ ନଉଛୁ, ସାମ୍ନାରେ ମନା କଲେ। ତ ଇନୁ ଟିକେ
ଇଂରେଜ ମାନଙ୍କର ଶାସନ।
ये वाला पत्थर से है।
ଏଇଟା ଗୋଟେ ବି ବେଲ ଡ୍ରାଇଭର ସବୁ ଆମକୁ ବତେଇ ବତେଇ
ମିନିମମ୍ 4 ମାସ 6 ମାସ ନାଇଁ ରହିଲେ ପୁରା ଭଲସେ ନାଇଁ।
ଆମେ ଦେଖି ଦେଖି ଯାଉଥିଲୁ ଗାଡ଼ିରେ ଥାଇକିରି ଆଉ ତ ଦେଖୁନ୍ ଇନୁ।
ଗୁଲଶନ କଲେଜ। ୱିଲସନ୍ ବୋ ୱିଲସନ୍ କଲେଜ।
अभी देखने से कुछ नहीं होगा, शाम को आने से यहाँ मरीन ड्राइव।
ଏଇଟା ମରିନ୍ ଡ୍ରାଇଭ୍ ଥିଲା ଆମ ସି ବିଚ୍ର। ସନ୍ଧ୍ୟାରେ ଏଇଟା ନିକେ ବହୁତ ବଢ଼ିଆ ଲାଗ୍ସି ବୁଲାବୁଲି କରବାର୍ ଲାଗି। ତ ଏଇଟା ଆମେ ଆସିଲା ବେଲେ ଇନୁ ଟିକେ ବୁଲମା ଚାଲମା ବେଲୁ। ତ ଏଇଟା ଦେଖୁନ୍, ଇନୁ ଡବଲ ବସ୍ ମାନେ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି, ଏନ୍ତା ଡବଲ ବସ୍ ନାଇଁ ଦେଖିଥି।
ହେଁ।
ଆମେ ପଲେଇ ଆସିଲୁ ଆମର୍ ହୋଟେଲ୍ ଆଉ ଆମର୍ ତାଜ ହୋଟେଲ୍କେ। ତ ଇନୁ ବି ଏତେ ଭିଡ଼, କେନୁ ଆଏସନ୍ ଏତ୍କିଟି ଯେ କିଏ ଜାନିଛେ ବେଲିଟା। ଯେତ୍କି ଦେଖ ଏନ୍ତା ଭିଡ଼ ପୁରା। ତ ଇନୁ
ଏଟା ହଉଛି ତାଜ ହୋଟେଲ ଆଉ ଏଇଟା ଗେଟୱେ ଇଣ୍ଡିଆ।
ସେଇଟା ହିଁ ଏ। ତ ସେଟା ତ ଟିଭିରେ ଦେଖିଥିଲୁ, ଏଇଟା କିନ୍ତୁ ସତ ଦେଖିଲୁ, ପୁରା ସେମ୍ ଅଛି। ଆଉ ସବୁ ତ ଦୂର ଦୂର ଦେଖିଲୁ। ଏଇଟା ନଦୀ, ମୁମ୍ବାଇ ନଦୀ, ଏଇଟା ସମୁଦ୍ର ଏଇଟା। ତ ଇନୁ ଭିତରୁ ହେଇକିରି ଯେନ୍ ତାଜ ହୋଟେଲକେ ଆଟାକ୍ ହେଇଥିଲା, ଭିତରୁ ହେଇକିରି ଆସିଥିଲେ ଆତଙ୍କବାଦୀ ମାନେ ବୋଲିକିରି କହେସନ୍। ତ ଇନୁ ଆମେ ବୋଟିଂ କର୍ମୁ ବୋଲି ଭାବିଥିଲୁ, କିନ୍ତୁ ପାଣିର ଏତେ ଗନ୍ଧ ହେଉଥିଲା, ମଇଳା ହେଉଥିଲା ଯେ କେହି ପସନ୍ଦ ନାଇଁ କଲେ ଆଉ କରବାର୍ ଲାଗି। ତ ତାପରେ ପଲେଇ ଆସିଲୁ ଆମେ ସି ବିଚ୍ ପାସ୍କେ।
ତ ଇନୁ ଟିକେ ବୁଲାବୁଲି କଲୁ, ଫଟୋ ଫୁଟା ଉଠାଲୁ। ଆଉ ମୁମ୍ବାଇଟା ଚାରିଆଡ଼େ ପୁରା ସମୁଦ୍ର ଭଉଁରୀ, ସମୁଦ୍ର ଅଛି ଆଉ ମଝିରେ ମୁମ୍ବାଇ ଅଛି।
ମରିନ୍ ଡ୍ରାଇଭ୍, ମରିନ୍ ଡ୍ରାଇଭ୍ ଏଟାକେ କହେସନ୍। ପୁରା ସମୁଦ୍ର ଭଉଁରେ।
ତ ଏ ଜାଗାଟା ନିକେ ସନ୍ଧ୍ୟାରେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏତେ ଖରା କରୁଥିଲା ଯେ ନା କହନ, ବହୁତ ଖରା ଥିଲା।
ଜାଗାଟା ସନ୍ଧ୍ୟାରେ ବଢ଼ିଆ ଲାଗ୍ବା ପୁରା। ଏତେ ଭିଡ଼ ଇହାଦେ ବି।
କାଣା କର୍ବ, ବହୁତ ଖରା, ବିଲକୁଲ ଇଏ ନାଇଁ କରି ହଉଥି, ସହି ନାଇଁ ହଉଥି। ଏଇଟା ଆମେ ପଲେଇ ଆସିଲୁ ମୁସଲିମ ଦରଘା ଯେନ୍ କହେସନ୍ ନିକେ, ସେନକେ। ମୁସଲିମ
କାହାକେ ଭଲ୍ ଖାନା ତେଲ ତୁଲା ଟିକେ ଦେଇଛ।
ଇନୁ ବି ଯାଉଥିଲେ, ତ ଭିତରକେ ଆଉ ନାଇଁ ଢୁକିନ। ଅଧା ବାଟୁ ଆମେ ଦେଖିଲୁ ଆଉ ପଲେଇ ଆଇଲୁ ଭିତରକେ। ଆଉ ତାମାନେ ବାବୁର ଟିକେ ଚାଲା ଭଲ୍ ନାଇଁ ଲାଗୁଥି ବେଲେ ଆମେ ଆଉ ଭିତରକେ ନାଇଁ ଢୁକିନୁ। ବାଟୁ ବାଟୁ ଦେଖିକିରି ପଲେଇ ଆସିଲୁ ଆଉ ଜହ ଭିତର ଆଉ ନାଇଁ ଗଲୁ। ତ ଆଉ ଇନୁ
ହଁ, କାଣା ନାଇଁ ବୋ, କାଁ କରବ?
ତାମାନେ ସାମାନ ତାମାନେ ଯେନ୍ଟା ବି ଖୋଜବ ସେଟା ପାଇବ ବାଗିଟା ଇନୁ ସବୁ ବିକ୍ରି ହଉଥିଲା ଇନୁ।
ଆଁ
ତ ଭିଡ଼ ଯେତ୍କି ଥିଲେ ଯେ କାଣା ଅଟକାବ, ଆଉ ଏମାନେ ସବେ ହରବରଉଥିଲେ ବି ସବୁଆଡ଼କେ ଲେଟ୍ ହେବା ବୋଲିକିରି। ତ ଇନୁ ଆମେ ପଲେଇ ଆସିଲୁ,
ରେ।
ରାସ୍ତା ପାର ହଉଥିଲୁ, ଗାଡ଼ି ଆର ଫାଲେ ଥିଲା। ତ ଇନୁ ମୁମ୍ବାଇରେ ନିକେ ସମୁଦ୍ର ଯେନ୍ତା ଲହଡ଼ି ହେଇଥିସି ନିକେ, ହେନ୍ତା ଗାଡ଼ିର ବି ହେନ୍ତା ଲହଡ଼ି ଯାଉଥିଲେ। ପୁରା ସାଙ୍ଗେ ସାଙ୍ଗ ଜାମ୍ ହେଇଯାଉଥିଲା ଗାଡ଼ି ମାନେ, ତ ଲୋକମାନେ ବି ସିଆଡ଼େ କିଏ ଇଆଡ଼େ କିଏ, ତ ଟ୍ରାଫିକ୍ ପୁରା ଟିକେ ଅଟକାଲେ ହେଇକିରି ସବେ ସବୁଆଡ଼କେ ଯାଇପାରନ୍। ତାପରେ ବଢ଼ିଆ ଥିଲା ଟ୍ରାଫିକ୍ ସିଷ୍ଟମ୍।
ଏ ଫାଉଣ୍ଡେସନ ବି ସେ ଦେଇଥିବା।
ତାପରେ ଏଇଟା ଆମେ ପଲେଇ ଆସିଲୁ ଆଗକେ ଷ୍ଟାର୍ ମାନଙ୍କର ଯେନ୍ଟା ହିରୋ ହିରୋଇନ୍ ମାନଙ୍କର ଘର୍ ମାନେ ଦେଖାବାର୍ ଲାଗି ସିଆଡ଼େ ଯାଉଛୁଁ।
ରାଜୀବ ଗାନ୍ଧୀର ଫାଉଣ୍ଡେସନ ହେ ନା, ଫାଉଣ୍ଡେସନ ମାନେ ସେମାନେ ଦେଇଛନ୍ ଆଗରୁ। ଇନ୍ଦିରା ଗାନ୍ଧୀ ଦେଇଛି ଯେନ୍ଟା ମାନେ ତାମାନେ।
ଏଇଟା ଯେତ୍କି ବି ହେଇପାରବା ପାରଲା ନିକେ ମୁଇଁ ଟିକେ ଟିକେ କରିଛେଁ। ଆଉ ଏଇଟା ଆମର୍ ବିଚ୍ ନୂଆ ଏଇଟା ବନା ହେଇଛି, ସେ ବିଚ୍ ଭିତରୁ କରି ଏଇଟା ଆମେ ଯାଉଛୁଁ।
अक्षय कुमार ने बेच दिया, लेकिन अभी उसी का नाम रखा
ଆଉ ନିକେ
ये भी बिल्डिंग
अभी तक।
ଇନୁ ଆମେ ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର, ହେମା ମାଲିନୀ, ଲତା
जो राजेश खन्ना नाम रखा था ना, आशीर्वाद। देखो,
अच्छा आदमी है।
ମଙ୍ଗେଶକର, ବହୁତ ସବକର୍ ତାମାନେ ସମସ୍ତଙ୍କର ଦେଖିଲୁ।
देखो इधर नाम
ଆଉ ଏଇଟା ଖଲା ଦେଖିଲୁ, ତାପରେ ସନ୍ଧ୍ୟା 5ଟା ହେଇଗଲାନ, 2 2:30 ପାଖାପାଖି ହେଇଗଲାନ।
तीन सब्जी रहेगा, पनीर का भाजी, मिक्स भाजी, आलू का सूखा भाजी, दो रोटी, चार रायता, पापड़ और।
ତ ଆମେ ଯେନ୍କି ଯାଉଁ ଥାଲି ମଗେଇ ଦଉଁ, ଥାଲି ସିଷ୍ଟମ୍ ବଢ଼ିଆ ଲାଗେ। ତ ଇନୁ ବିରିୟାନୀ, ସାଦା ବିରିୟାନୀ ଥିଲା, ନାନ୍ ଥିଲା ଚାରିଟା, ଆଉ ତରକାରୀ ଯୋଡ଼େ, ଦାଏଲ୍, ଖିରି, ଦହି, ଛାଞ୍ଚ ସବୁ ଦଉଥିଲେ।
लिखा ना, लिखा ना आदित्य हेमा मालिनी का घर है।
ତ ଏଇଟା ହଉଛେ ମା ମାଲିନୀର ଘର।
धर्मेंद्र और हेमा मालिनी एक साथ नहीं रहते क्या? अरे भाई, उसको दो औरत है ना, सनी देओल, बॉबी देओल।
ଆଉ ସବୁ ଘର ସବକର୍ ଷ୍ଟାର୍ ମାନଙ୍କର ଘରେ ସବୁ ସାମ୍ନାନୁ ଦିଆଲି ଲାଗି ସଜା ହେଇଥିଲା, ଆଉ ଗାର୍ଡ଼ ମାନେ ସବୁ ଠିଆ ହେଇଥାନ୍। ତ ସବୁ ଟିକେ ଟିକେ ଦେଖିଲୁ। ଆଉ ସେତ୍କି ବେଲକେ ମୋର୍ ଫୋନ୍ ବି ବନ୍ଦ ହେବାର ଉପରେ ଥିଲା, ତ ହେଥିର୍ଲାଗି ବୋଲି ମୁଇଁ ଆଉ ଜହ ଆଉ କ୍ୟାଚ୍ ନାଇଁ କରିନ
ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆଜି ବଡ଼ ବଡ଼ ଲୋକ ହେଇଗଲେ ନାଇଁ?
ପଇସା କମାଲେ ବଡ଼ ଲୋକ ନାଇଁ।
ଭିଡ଼ିଓ ମାନେ।
ଗୋବର୍ଦ୍ଧନ।
ବର୍ଧନ।
उसका घर है।
ଗେଟ୍ ମାନେ ତ ସଲେ ସବେ ସମାନଟା ଲଗେଇଛନ୍।
ବର୍ଧନ ବେଲେ କେନ୍ଟା?
उधर नहीं छोड़ते सेठ।
ମାଗୋ, ଏ ବିଲ୍ଡିଂ ଦେଖ, ଇଧର କେନ୍ତା ଦିଶୁଛେ ଦେଖ।
ହୁଁ
अम्मा नहीं घर बताऊंगा मैं बाद में, गेट पे लेके जाता
ହୁଁ
ଆଉ ଇନୁ ଆମକୁ ଡ୍ରାଇଭର ନିକେ ସବୁ ବତେଇ ବତେଇ ନଉଥିଲେ ଦେଖାବାର୍ ଲାଗି।
हूँ, बताऊंगा।
ଆଉ ଇନୁ ଦୂର ଥାଇକିରି ନିକେ ଆମର୍
ସବୁ ଡନ୍ ମାନଙ୍କର ଘରେ। ଆଉ
ଉପର ବିଲ୍ଡିଂ ପୁରା ଦେଖ, ଜାଣା ଅଛି ସବୁ ଦିଶୁଛି।
राज ठाकरे मुंबई में नहीं रहता ना भैया?
आज
ବିଲ୍ଡିଂ ମାନେ ପୁରା କେତେ ବଢ଼ିଆ ଦିଶୁଥିଲା
राज ठाकरे जी मुंबई में नहीं रहते ना?
हाँ, इधर ही रहते हैं।
ଏ ଦେଖ,
ଦେଖ।
ହୁଁ
वो सिद्धिविनायक है ना,
ଏ ବିଲ୍ଡିଂ ରେ ଜାଣା ଲେଖା ବି ହେଇଛେ, ସବୁ ଦିଶବା।
ହୁଁ ହୁଁ।
सिद्धिविनायक से
ନେଇଥ ଫଟୋ ମାନେ ଛାଡ଼ବ ଟିକେ।
500 मीटर दूर में रहते हैं।
ଆଚ୍ଛା।
अरे गुंडा है वो।
ये कौन सा चौक है?
ଦେଖ ଲିଆ, ବିଲ୍ଡିଂ ର ଉପରେ ଯେନ୍ଟା ଲେଖା ହେଇଛେ ଖାଲି ଦିଶବା।
दादर।
ये चर्च है।
ଏନ ଦେଖ, ନାଇଁ ଦିଶବାର। ଏନ ଦେଖ।
हाँ, दादर का कौन सा चौक है?
ये चौक का दादर ही बोलते, चौक का नाम भूल गया भाभी।
अच्छा,
Wilson college.
ତ ଇ
गुलशन कॉलेज।
ये गणपति चौपटी बोलते हैं इसको।
ଜାଗାକେ ଦାଦର ଚୌକ କହେସନ୍ ବୋଲିଥିଲେ।
गुलशन वो विल्सन कॉलेज।
गणपति विसर्जन होता है ना, यहाँ पे।
ତ ସେ ଏରିଆରେ ନିକେ ପ୍ରାୟ ତାମାନେ ହିରୋ ହିରୋଇନ୍ ମାନେ ସବୁ
ବମ୍ବେ ନ ରହୁଥିଲେ।
ହଁ।
ଘର ମାନେ ଥିଲା। ତ ସବୁ ଦେଖିଲୁ।
ଖୋଲି ଯାସି
ତ
ଆଁ
ସନ୍ଧ୍ୟା ବେଲେ
ଗାଡ଼ିରେ
ଖୁଲିছে।
ଉପରଟା ଖୋଲି ଯାସି
ଥାଇକିରି ଦେଖିଲୁ।
ଓହୋ।
ଶାହରୁଖ ଖାନର ଘର ବହୁତ ଦୂର ଥିଲା,
ବସି ବସି ଦେଖିକି ଯିବ।
କେନ୍ତା ବନେଇଥିଲେ ଘର ମାନେ ଦେଖ ତ, ପୁରୁଣା ଘର ମାନେ।
ସେନିକେ ଦୂର থেকে ଦେଖିଲୁ। ଆଉ ନିକେ ତାର ବାର୍ଥଡେ ଥିଲା ସେଦିନ ବେଲେ
यहाँ ବି ଏତ୍କି ଷ୍ଟ୍ରଙ୍ଗ ପୁରା।
ନାଇଁ।
ନିକେ ପୋଲିସ ମାନେ ବହୁତଟି ଜଗିଥିଲେ, ସିକ୍ୟୁରିଟି ବହୁତ ଥିଲା।
ବେଲେ ହେଟା କଭର ଖୁଲି କଭର ବାଗିର ଅଛେ ବଲ୍।
ପିଲାମାନେ ବି ଦେଖବାର୍ ଲାଗି ଆସିଥିଲେ ବେଲେ ନିକେ ସେମାନଙ୍କୁ ତ ପୁରା ପିଟି ପିଟି ଦେଲେ
ହେଁ।
ଫଟୋ ଖିଚ ରେ ରାଜା।
ଡ୍ରାଇଭର ତ ପଇସା ପାଲା ଆମର ବାଗିର୍ ଲୋକ ଗୋଟିଏ। ଆଉ ତାମାନେ ଛାଡ଼ିକିରି ପିଲାମାନେ ଦେଖବାର୍ ଲାଗି ଆସୁଛନ୍ ସବୁ ଟାଇମ୍ ଇଏ କରିକିରି।
अक्षय कुमार ने बेच दिया, लेकिन अभी
ତାପରେ ଆମେ ଇନକେ
ये भी बिल्डिंग
उसी का नाम रखा अभी तक।
ଓହୋ।
जो राजेश खन्ना नाम रखा था ना, आशीर्वाद।
ହଁ।
ହୁଁ।
देखो,
अच्छा आदमी है।
देखो इधर नाम लिखा आशीर्वाद।
हाँ, ये आशीर्वाद है।
कहाँ लिखा है?
लिखा ना।
हम्म।
इसी का नाम ट्रक का आशीर्वाद है।
आशीर्वाद है, लिखा है। ସବୁ ଧନୁଯାତ୍ରାକେ ଯାଉଛି। ସବୁ ଇଟା ମାନେ ଧନୁଯାତ୍ରାକେ ନେଇ ଯାଉଛେ।
ଲୋକମାନେ ନାଇଁ ଚଲା, ଏଟା ତୋର ଇନକମ୍ ଦେଖିକି ଦେସ। ମେଳା ବାଗି ଦେସୁ ଏଇଟା ଗୋଟେ।
ଏଟା ପରଫ୍ୟୁମ୍ ମାନେ ଏଟା।
ଡେନି, ଡେନି।
ସୁମିତ।
ଡେନି।
ଏଇ ଜୁତା ମାନେ ଆମର ହେନକି ଯାଇଥିଲା।
कितना है? 200।
सबका?
इसका 300 रुपये।
ଏଇଟା ଆମେ ବାହାରିଛୁଁ ବୁଲି ଟିକେ ସନ୍ଧ୍ୟା ବେଲି ମୁମ୍ବାଇର ଏଇଟା ଛୋଟ ମାର୍କେଟ ବଜାର ଏ।
ସବୁ ଜିନିଷ ଯେନ୍ ଲଜ୍‌ରେ ରହୁଥିଲୁ, ସେ ପାଖରେ ବଜାର ବି ବସିଥିଲା।
ମାର୍କେଟ ରାତିର।
ତ ସେନୁ ଏଇଟା ବୁଲି ବାହାରିଥିଲୁ ଟିକେ ସନ୍ଧ୍ୟା ଟାଇମ୍‌ରେ।
ଇଆଡ଼େ ବି ପରିବା ବଜାର।
ସବୁଆଡ଼େ ବୁଲି ବୁଲା କରି ଆଇଲା ପରେ ବାହାରିଲା ଭିତରେ ଆମେ ସବୁଆଡ଼େ ଟିକେ ବୁଲି ଆସୁ ବୋଲୁ ଏଇଟା ବାହାରିଛୁ। ଆଉ ଇନୁ ନିକେ ବହୁତ ସାରା ଫୁଲ୍, ଏତେ ସୁନ୍ଦର ସୁନ୍ଦର ତାମାନେ ତାଜା ଫୁଲ୍ ବି ମାଲା ମାନେ କରିକିରି ଦୁକାନକେ ଦୁକାନ ପଠଉଛନ୍, ବିକୁଛନ୍। ପୁରା ଗଦା ଗଦା, ଯେନ୍ ଦେଖ ଫୁଲ୍ ଗଦା ଖାଲି। ତ ଇନୁ କେଡ଼େ କେଡ଼େ ବଡ଼ ହଲ୍ ଏଇଟା ପଚରାଲୁ, ତ ଇନୁ କେଜି କେତେକା 80 କି କେତେ କହୁଥିଲେ, 70 କି 80। ଆଉ ମାୟା ଗୁଟେକେ 40 ଟଙ୍କା।
ଖାଲି ବରା ଖାଇବ? ଏ ହେନୁ କାଣା ଅଛି ଏଟା? ଏଇଟା ଖାଇବ? ପାନିର ଆଉ ଆଲୁ ଚନା ଦଉଛନ୍।
ତ ଏଇଟା ଆମେ ଗୁପଚୁପ୍ ଟିକେ ଖାଉଁ, କେନ୍ତା ଲାଗ୍ବା ବେଲୁ ମୁମ୍ବାଇର, କିନ୍ତୁ ବିଲକୁଲ ଭଲ୍ ନାଇଁ ଥାଇ, ଟେଷ୍ଟ ବିଲକୁଲ ନାଇଁ ଥାଇ। ଏନିଟା ତ ଛଅଟାକେ 25 କି 30 ଟଙ୍କା ଲେଖା ନଉଥିଲେ ଗୁପଚୁପ୍। ତାପରେ ଟିଫିନ୍ ପତର ସବେ କରିସାରିଲୁ ଆଉ ପଲେଇ ଆସିଲୁ ଆମର୍ ହୋଟେଲକେ। ତାପରେ ଏଇଟା ମୁମ୍ବାଇ ଟାଉନଟା ରାତିରେ ନିକେ କେତେ ସୁନ୍ଦର ଲାଗୁଥିଲା ଦେଖୁନ୍। ଦୀପାବଳି ଥିଲା